ସାଇଁକୁଳ ପତିତପାବନ କଲେଜରେ ପ୍ରଥମ ଥର ପାଇଁ ଇ ମୂଲ୍ୟାୟନ କେନ୍ଦ୍ର ଆରମ୍ଭ।
ମୋ ନାଁ ପାରିଜାତ ମହାନ୍ତି। ହଁ, ମୁଁ ଫିଜିକ୍ସରେ ଅଛି। ଇଭାଲୁଏସନରେ ଫିଜିକ୍ସର ସବଜେକ୍ଟ ହେଉଛି ଫିଜିକ୍ସ। ବହୁତ ଶାନ୍ତି ଶୃଙ୍ଖଳା ଭଲ ଭାବରେ ଚାଲିଛି। ସବୁ ପ୍ରକାର ବ୍ୟବସ୍ଥା ଅଛି। ପାଣି ପାଖରୁ ଆରମ୍ଭ କରିକି ଆମର ନେଟ୍ ପର୍ଯ୍ୟନ୍ତ ସବୁଥିରେ ସୁବିଧା ଅଛି। କିଛି ପ୍ରୋବ୍ଲେମ୍ ହେଉନି। ଆମେ ପୁରା ଭଲରେ ଶାନ୍ତିରେ ବସୁଛୁ, ଖାତା ଦେଖୁଛୁ। ଆମର ଏଠି 40ରୁ 50 ଜଣ ଆମର ଷ୍ଟାଫ୍ ସାର୍ମାନେ ସବୁ ଆସି ଏଠି ଖାତା ଦେଖୁଛନ୍ତି। ସବୁ ପ୍ରକାର ବ୍ୟବସ୍ଥା ଭଲ ସୁବିଧା ଅଛି, କିଛି ଅସୁବିଧା ନାହିଁ।
ଚଳିତ ବର୍ଷ କେନ୍ଦୁଝର ଜିଲ୍ଲାରେ ଏକ ସମୟରେ ତିନୋଟି ଯୁକ୍ତ ଦୁଇ ଇ ମୂଲ୍ୟାୟନ କେନ୍ଦ୍ରରେ ଇ ମୂଲ୍ୟାୟନ ଆରମ୍ଭ ହୋଇଥିବା ବେଳେ ଧରଣୀଧର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ଆନନ୍ଦପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପୂର୍ବରୁ ଇ ମୂଲ୍ୟାୟନ କେନ୍ଦ୍ର ହୋଇଥିବା ବେଳେ ସାଇଁକୁଳ ପତିତପାବନ ମାଧ୍ୟମିକ ବିଦ୍ୟାଳୟରେ ପ୍ରଥମ ଥର ପାଇଁ ଚଳିତ ମାସ 10 ତାରିଖଠାରୁ ହୋଇଥିବା ଇ ମୂଲ୍ୟାୟନ କେନ୍ଦ୍ରରେ ମୋଟ 50 ଜଣ ଅଧ୍ୟାପକ ଅଧ୍ୟାପିକା ଯୋଗଦେଇ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କର ଇ ମୂଲ୍ୟାୟନ କରାଯାଉଛି।
ମୁଁ ଶ୍ରୀ ସନ୍ତୋଷ କୁମାର ରଥ, ରିଡର ଇନ୍ ଫିଜିକ୍ସ, VN autonomous କଲେଜରୁ ଆସିଛି। ଆମର ଏ ବର୍ଷ କାଉନସିଲ୍ ତରଫରୁ ଯେଉଁ ଇଭାଲୁଏସନ୍ ହେଉଛି, ସେଥିରେ ଆମର ସେଣ୍ଟର ପତିତପାବନ ମହାବିଦ୍ୟାଳୟ ସାଇଙ୍କୁଲରେ ଇଭାଲୁଏସନ୍ର ସେଣ୍ଟର ହେଇଛି ଏବଂ ଏ ଭାଲୁଏସନ୍ 10 ତାରିଖରୁ ଆମର ଆରମ୍ଭ ହେଇଛି ଏବଂ ଫିଜିକ୍ସ ସବଜେକ୍ଟରେ ଆମେମାନେ ଦେଖୁଛୁ। ଏଠାରେ ମଧ୍ୟ ଇଂଲିଶ ଆଉ କମର୍ସ ଏଇଭଳି ଭାବରେ ଅନ୍ୟ ସବଜେକ୍ଟରେ ବି ହେଉଛି। ପାଖାପାଖି 55ଠୁ ଆରମ୍ଭ ଅଧିକ କମ୍ପ୍ୟୁଟର ସେଟିଂ ଅଛି ଏବଂ ଅତି ସୁନ୍ଦର ଭାବରେ ଏବଂ ଭଲ ବ୍ୟବସ୍ଥା ଏବଂ ପରିବେଶ ମଧ୍ୟରେ ଇଭାଲୁଏସନ୍ଟି ସୁରୁଖୁରୁ ଭାବରେ ଚାଲିଛି ଏବଂ ଖାତାର ପ୍ରୋଗ୍ରେସ୍ ମଧ୍ୟ ଅତି ଭଲ ଭାବରେ ହେଉଛି ଏବଂ ଅପ୍ ଟୁ ଡେଟ୍ ଭାବରେ ଡେଲି ଟୁ ଡେଲି ଷ୍ଟେଟମେଣ୍ଟ ମଧ୍ୟ ଆମେ ପାଇପାରୁଛୁ। ଯାହା ହେଉ, ଏଠି କଲେଜରେ ଏଭଳିଆ ଗୋଟେ ପରିବେଶ ଏବଂ ଏତେ ସୁନ୍ଦର ଭାବରେ ଅତି ଭଲ ଭାବରେ ଆରେଞ୍ଜମେଣ୍ଟ ହେଇଥିବାରୁ ଭ୍ୟାଲୁଏସନ୍ ପାଇଁ ଏଠାରେ ମୁଁ ଅଧ୍ୟକ୍ଷଙ୍କୁ ବହୁତ ଧନ୍ୟବାଦ।
ଏହି ଇ ମୂଲ୍ୟାୟନ ଖାତା ଦେଖା କାର୍ଯ୍ୟକ୍ରମ ମେ ମାସ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସ୍ଥିର ହୋଇଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ପତିତପାବନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସାଇଁକୁଳରେ ଇ ମୂଲ୍ୟାୟନ ସୁରୁଖୁରୁରେ ଚାଲୁ ରହିଛି। ମୂଲ୍ୟାୟନ କେନ୍ଦ୍ରରେ ସାଇଁକୁଳ ପତିତପାବନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ରାଉତଙ୍କ ସୂଚନା ଅନୁସାରେ ସୁବ୍ୟବସ୍ଥା ପାଇଁ ସୁରୁଖୁରୁରେ ଇ ମୂଲ୍ୟାୟନ ବ୍ୟବସ୍ଥା ଏବଂ ସବୁ ପ୍ରକାର ସୁଯୋଗ ଯୋଗାଇ ଦିଆଯାଇଛି ବୋଲି କହିଛନ୍ତି ଇ ମୂଲ୍ୟାୟନ ପାଇଁ ବିଭିନ୍ନ କଲେଜରୁ ଆସିଥିବା ଅଧ୍ୟାପକ ଓ ଅଧ୍ୟାପିକାମାନେ। ଅନ୍ୟ କଲେଜ ଅପେକ୍ଷା ଏହି କଲେଜରେ ସମସ୍ତ ଶାନ୍ତି ଶୃଙ୍ଖଳା ଓ ପରିବେଶ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ହଁ, ପ୍ରଥମ ଥର ପାଇଁ ଆମ କଲେଜରେ ଇଭାଲୁଏସନ୍ ଚାଲିଛି। ଆମେ ଇଭାଲୁଏସନ୍ ପାଇଁ ସବୁ କମ୍ପ୍ୟୁଟର, ନେଟ୍ ସିଷ୍ଟମ୍, ଡିଜେ ସବୁ ଠିକ୍ଠାକ୍ ଅଛି ଏବଂ ପ୍ରଥମ ଫେଜ୍ରେ ଆମକୁ ଛଅଟି ଟେବୁଲ୍ ଦିଆହେଇଛି। ପ୍ରାୟତଃ 50 ଜଣ ଲୋକ ଆମ କଲେଜରେ ଖାତା ଦେଖୁଛନ୍ତି ଏବଂ ଖାତା ଦେଖା ସୁରୁଖୁରୁରେ ଚାଲିଛି। ଏହା ପ୍ରାୟ ଏକ ମାସ ଧରି ଚାଲିବ।
କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।